କେଟି, ଜମାରୁ ଛାଡ଼ନି, ନଖକୁ ୟୁଜ୍ କର। ଏଇଟା ହଉଛି ଅସଲ ମୌକା। ଆଉ ଯେତେ ରାଗ ଅଛି ନା ସବୁ ସୁଝେଇ ଦେ ଆଜି। ହଁ ହଁ। କେଟି ଜିତିଗଲା, ଆୟୁଷ ହାରିଗଲେ।
ଆରେ ରେଜଲ୍ଟ ତ ସମସ୍ତଙ୍କର ସେମ୍ ସେମ୍ ହେଇଗଲା।
ଏବେ ସଂକେତ ଆଉ ଛନ୍ଦିତାଙ୍କ ପାଳି। ଛନ୍ଦିତା, ଛନ୍ଦିତା, ଛନ୍ଦିତା। ଯା ହଉ, ମୋ ନାତୁଣୀ ମୋ ନାଁ ରଖିଦେଲା।
ଆଇ, ଭଉଣୀ କାହାର ସେଇଟା ବି ତ ପୁଣି ଦେଖିବାକୁ ପଡ଼ିବ ନା।
ଚାଲ ଏବେ ନେକ୍ସଟ ଗେମ୍ ଆରମ୍ଭ କରିବା।
ହଁ, ଏବେ ମୁଦି ଖୋଜା ଗେମ୍ ଷ୍ଟାର୍ଟ କରାହବ। କେଟି, ଆୟୁଷ, ତମେ ଦି ଜଣ ରେଡି ନା? ଚାଲ ଷ୍ଟାର୍ଟ କର।
ଆରେ ଆୟୁଷ ବେଟା, ଏଇଟା ସାରା ଜୀବନ ପାଇଁ ଗୋଟେ କଥା ହେଇକି ରହିଯିବ। ଜଲ୍ଦି ମୁଦିଟା ଖୋଜି ପକା।
ମା କେଠି, ଏଇଟା ବି ତୋ ସାରା ଜୀବନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତୁ ଯଦି ସାରା ଜୀବନ ଆୟୁଷ ଉପରେ ହୁକୁମ ଚଲେଇବାକୁ ଚାହୁଁଛୁ, ତେବେ କୌଣସି ହାଲତରେ ସେ ମୁଦିକି ଖୋଜିକି ବାହାର କର।
କାହା ହାତରେ ଏ କାଚର ଟୁକୁଡ଼ା ଗୁଡ଼ାକ କାହିଁକି ପଶୁନି?
କାହାକୁ ମୁଦି ଏଯାଏ ମିଳୁନି ନା କଣ?
ହେଲେ ମୁଁ ତ ଏ ମୁଦି ପକେଇ ନଥିଲି। ହଁ, ମୁଁ ଏ ମୁଦିରେ ପକେଇ ନଥିଲି।
ଆରେ ସେ ମୁଦ୍ରା ତ କେଟି ପାଇଛି। ସେ ମୁଦ୍ରା କେଟି ପାଇଛି ମାନେ ତାହେଲେ ଗେମ୍ଟା କେଟି ଜିତିଗଲା। କେଟି, କେଟି।
କେଟି, କେଟି, କେଟି ଜିତିଗଲା, କେଟି ଜିତିଗଲା।
ଆଶ୍ଚର୍ଯ୍ୟ, କାଚ ଟୁକୁଡ଼ା ଗୁଡ଼ାକ କାହା ହାତରେ ପଶିଲାନି କେମିତି?
ଆକ୍ଚୁଆଲି
ଆୟୁଷ ମୋ ଆଙ୍ଗୁଳିରୁ ସେ ମୁଦିଟା ନେଇଯାଇଛନ୍ତି।
ଆୟୁଷ ତ ପ୍ରଥମରୁ ହିଁ ହାର ମାନିଗଲା।
ଏବେ ତମେ ଗଲ ଆୟୁଷ, ପୁରା ଗଲ। ହଁ।
କ'ଣ କହିଲୁ ଗନ୍ଧର୍ବ? ଆୟୁଷ ଯିବ? କୁଆଡ଼େ ଯିବ? ଆରେ ସିଏ ଯୁଆଡ଼େ ଗଲେ ବି ପୁଣି ସେ ବୁଲିବାଲିକିରି କେଟି ପାଖକୁ ହିଁ ଆସିବ।
ଏବେ ହେଉଛି ଛନ୍ଦିତା ଆଉ ସଂକେତଙ୍କ ପାଳି। ଏଥର ତମେ ଦି ଜଣ ଆରମ୍ଭ କର।
ମୁଁ ତ କେଟି ଆଉ ଆୟୁଷଙ୍କ କ୍ଷୀରର ବାଉଲରେ ଏତେ ସାରା କାଚର ଟୁକୁଡ଼ା ସବୁ ପକେଇଥିଲି, ହେଲେ ଏ ଦି ଜଣଙ୍କର ତ କାହିଁ କିଛି ବି ହେଲାନି। ଏମିତି କେମିତି ହେଇପାରିଲା?
ଛନ୍ଦିତା, ଷ୍ଟାର୍ଟ କର।
କାଚ?
ୟା ଭିତରୁ କାଚ କେମିତି ଆସିପାରିଲା?
କେଜାଣି କ'ଣ ସବୁବେଳେ ମୋ ନାତୁଣୀ ସହିତ ହେଇ ଚାଲିଛି। ଗୋଟିଏ କାଚର ଟୁକୁଡ଼ା ହୁଏତ ଭୁଲରେ ସେ ଭିତରେ ପଶି ଯାଇଥାଇପାରେ, ହେଲେ ଏତେ ଗୁଡ଼େ କାଚ ଟୁକୁଡ଼ା, ଏଇଟା ନିହାତି କେହି ଜାଣି ଶୁଣି ପକେଇଛି। ହଁ,
ଧରା ଭାଉଜ, କିଏ କାହିଁକି ଏମିତି କରିବାକୁ ଯିବ?
ଏବେ ତ ସେ ହିଁ ଜାଣିଥିବ ନା, ଯିଏ ଏ କାମଟା କରିଥିବ ତାକୁ ହିଁ ଜଣାଥିବ।
ସୁବି, ଏ ବାଉଲ ଭିତରେ କ୍ଷୀର କିଏ ପୁରେଇଥିଲା?
ଏଠିକାର ସବୁ ପ୍ରିପାରେସନ ତ ତୁଳସୀ ମାଇଁ କରିଥିଲେ।
ମତେ ଜଣାଥିଲା ଏଇସବୁ କାମ ଏଇ ତୁଳସୀ ହିଁ କରିଥିବ, କାହିଁକି ନା ସେ ସବୁବେଳେ ଛନ୍ଦିତା ବିରୋଧରେ ଥିଲା ନା।
ବାସ୍ ବାସ୍ ଧରା ମାଉସୀ, ବାସ୍। ମୋ ତୁଳସୀଙ୍କ ଉପରେ ଏମିତି ଦୋଷ ଲଦେଇ ପାରିବେନି, ତା ବି ପୁଣି ବିନା ପ୍ରମାଣରେ।
ତାହେଲେ ଏସବୁ କଣ? ହଁ, କହ ମତେ, ଏସବୁ କଣ? ଦେଖ, ଏତିକି ପ୍ରମାଣ କଣ ତୋର ଯଥେଷ୍ଟ ହେଲାନି ଯେ ତୁ ଆହୁରି ପ୍ରମାଣ ଖୋଜୁଛୁ? ହଁ, କହ ଚନ୍ଦନ, କହ ମତେ, ଏସବୁ କାଚର ଟୁକୁଡ଼ା କୋଉଠୁ ଆସିଲା? କୋଉଠୁ ଆସିଲା?
ଦେଖନ୍ତୁ ଧରା ଭାଉଜ, ଯାହା ସବୁ ହେଇଯାଉଛି ମୁଁ ମାନୁଛି ସେ ସବୁ ଭୁଲ ହେଇଛି, କିନ୍ତୁ ବିନା ପ୍ରମାଣରେ ଆପଣ କାହା ଉପରେ ଦୋଷ ଦେବାଟା ଆଦୌ ଠିକ୍ ହବ।
ଧରା ଭାଉଜ, ସତ୍ୟ କିଛି ଭୁଲ କହୁନି। ଆପଣ ଠିକ ଭାବରେ କୌଣସି କଥାକୁ ନ ବୁଝି ଏମିତି କହିବାଟା ଠିକ ହଉନି ଭାଉଜ। ଅଯଥାରେ ଆପଣ ତୁଳସୀ ଉପରେ ଦୋଷାରୋପ କରୁଛନ୍ତି।
ଆଈ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୋର କିଛି ବି ହେଇନି। ଏମାନେ ଏଠି ସମସ୍ତେ ବହୁତ ଭଲ। ଆପଣ ଜମା ବି ଚିନ୍ତା କରନ୍ତୁନି। ଏଥିରେ କାହାର କିଛି ଦୋଷ ନାହିଁ।
ମୁଁ ତ କେଟି ଥାଳିରେ ଏସବୁ କାଚର ଟୁକୁଡ଼ା ପକେଇଥିଲି, ହେଲେ ସେସବୁ ମୋ ଥାଳିକୁ କେମିତି ଆସିଲା?
ଆୟୁଷ, କିଛି ସମୟ ପାଇଁ ଏ ଘରକୁ ଖୁସି ଆସେ, ଆଉ ତାପରେ ପୁଣି ହଠାତ୍ କେମିତି ଯେ କୁଆଡ଼ୁ ଏ ଘରକୁ ଟେନସନର ଝଡ଼ ପଶି ଆସେ, ମୁଁ କିଛି ବି ଜାଣିପାରୁନି। ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏହାର ତଳ କୂଳ ମୁଁ କିଛି ବି ପାଉନି।
ଛନ୍ଦିତା, ତମେ କାହିଁ ଏତେ ଟେନସନ୍ ନେଉଛ କହିଲ? ଆରେ ଫ୍ୟାମିଲି ଭିତରେ ତ ଏମିତି କଥା ଚାଲିଥାଏ, ତା ଛଡ଼ା it's a common thing. ହଁ, ତମେ ଯାହା କହୁଛ କୁହ, ମତେ କିନ୍ତୁ ଏ ପରିବାର ଲୋକମାନେ ବହୁତ ଭଲ ଲାଗିଲେ। ମୋର କାହା ପ୍ରତି କିଛି ଆପତ୍ତି କି ଅଭିଯୋଗ ନାହିଁ, ବୁଝିଲ? ଆରେ
ମୁଁ ଲକ୍ଷ୍ୟ କରୁଛି ସକାଳୁ ଏପର୍ଯ୍ୟନ୍ତ ତମେ ବେଶ ସରଳ ଆଉ ନିରୀହ ହେଇକି ରହିଛ। ଫୁଲ୍ ଦମରେ ଇନୋସେଣ୍ଟ ଆକ୍ଟିଂ କରି ଚାଲିଛ। ମାନିବାକୁ ପଡ଼ିବ ତମ ଟ୍ୟାଲେଣ୍ଟକୁ, ମାନେ ତମ ଏଇ ଇନୋସେଣ୍ଟ ଫେସ୍କୁ।
ଆଉଚ୍, କେମିତି ଲାଗିଲା ମୋର ଆକ୍ଟିଂ?
ଆକ୍ଟିଂ ତ ତମର ପୁରା ସୁପର ଡୁପର ହିଟ୍ ଥିଲା। ବଟ୍ ମୁଁ ଗୋଟେ କଥା ଆଦୌ ବୁଝିପାରୁନି ଯେ ସେ କ୍ଷୀରର ଜାଗା ସହିତ କ'ଣ କାରବାର ହେଇଗଲା। କାରଣ ମୋର ପକ୍କା ମନେ ଅଛି କେଟିର ସେ କ୍ଷୀର ଜାଗାରେ ମୁଁ ଏତେ ସାରା କାଚର ଟୁକୁଡ଼ା ପକେଇଥିଲି। କ'ଣ ହେଲା କେଜାଣି?
ଆଚ୍ଛା ହଉ ଠିକ୍ ଅଛି, ତମର ଏଇ କନଫ୍ୟୁଜନଟାକୁ ବି ମୁଁ ଦୂର କରିଦେଉଛି। ଆକ୍ଚୁଆଲି ସେଇ କ୍ଷୀର ଜାଗାଟା ମୁଁ ବଦଳେଇଥିଲି। ଛନ୍ଦିତା ବୋଧେ ୟା ଭିତରେ କିଛି ମିଶେଇ ଦେଇଛନ୍ତି। ନା ନା, ଏଇଟା ଆଦୌ ଠିକ୍ ନୁହଁ, ସବୁ ଭୁଲ ଭାଲ ହେଇଯିବ। ଏବେ ମୁଁ ଛନ୍ଦିତାକୁ ଗୋଟେ ସରପ୍ରାଇଜ ଦେବି। ୟେସ୍,
ତମେ ଏମିତି କାହିଁକି କଲ?
କାହିଁକି ନା ଯଦି ସେ କାଚ ଆୟୁଷ ଆଉ କେଟି ହାତରେ ପଶି ଯାଇଥାନ୍ତା, ତାହେଲେ ତାଙ୍କର ବେଶୀ ଫରକ ପଡ଼ିନଥାନ୍ତା ଛନ୍ଦିତା। ଗୋଟେ କାଚର ଟୁକୁଡ଼ା, ସାମାନ୍ୟ ଗୋଟେ କାଚର ଟୁକୁଡ଼ା ତାଙ୍କର ଭଲ ପାଇବାକୁ କାଟି କୁଟିକି ଅଲଗା କରିପାରିନଥାନ୍ତା, ବରଂ ଓଲଟା ସେ ଦି ଜଣଙ୍କୁ ନିକଟତର କରିଦେଇଥାନ୍ତା, ତାଙ୍କ ସମ୍ପର୍କକୁ ନିବିଡ଼ରୁ ନିବିଡ଼ତର କରିଦେଇଥାନ୍ତା। ଦି ଜଣ ଜଣେ ଆଉ ଜଣଙ୍କର ବେଶୀ କେୟାର କରିଥାନ୍ତା, ଆଉ ସବୁ ଘର ଲୋକଙ୍କର ସ୍ନେହ ସେଇ ଦି ଜଣଙ୍କ ଉପରେ ଓଜାଡ଼ି ହେଇ ପଡ଼ିଥାନ୍ତା। ଆଉ ସେଇଥିପାଇଁ ମୁଁ ନିଜେ ଏ କଷ୍ଟକୁ ହଜମ କରିବା ପାଇଁ ମନସ୍ଥ କଲି। ଆଉ ଖାସ୍ ଏଇଥିପାଇଁ ଏ ଘରର ଶାନ୍ତି ଭଙ୍ଗ ହେଇଛି। ହଁ, ଆଉ ଖାସ୍ ମୋରି ଏଇ ଚାଲ ପାଇଁ ଛନ୍ଦିତା ନା ଆୟୁଷ କେଟି ଖୁସିରେ ରହିପାରିବେ, ଆଉ ନା ଏଇ ଘରର ଲୋକମାନେ।
Sorry, sorry, sorry.
ଏବେ ଯାହା ସବୁ ହେଲା ସେସବୁ ହେବା ଆଦୌ ବି ଉଚିତ ନଥିଲା, କାହିଁକିନା ବାହାଘର ପରେ ମୁଦି ଖୋଜା ବିଧି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବିଧି ହେଇଥାଏ ବୋଲି ସମସ୍ତେ କୁହନ୍ତି।
ନାଇଁ କେଟି, ନାଇଁ, ଯାହା ବି ହେଲା ଭଲ ହେଲା, କାହିଁକି ନା ତୁଳସୀ ଆଣ୍ଟି ତ ଆମ ଦି ଜଣଙ୍କ ବାହାଘରକୁ ଆଦୌ ପସନ୍ଦ କରିପାରୁନଥିଲେ, ତ ସେଥିପାଇଁ ଆମ ରିଚୁଆଲ ସବୁ ସ୍ପଏଲ ହେଇଗଲା।
ଆଉ ସେମିତି କିଛି ବି ଭାବନା ନାହିଁ।
ନାଇଁ କେଟି, ନାଇଁ, ତୁଳସୀ ଆଣ୍ଟି ମତେ ଜମା ବି ଭଲ ପାଆନ୍ତିନି। କେଜାଣି ମୁଁ ତାଙ୍କର କ'ଣ ବିଗାଡ଼ିଛି, ସେ ମତେ ଆଦୌ ବି ସହିପାରନ୍ତିନି।
ନା ଛନ୍ଦିତା, ଏମିତି ହେଲେ କେମିତି ହବ କହିଲ? ତମେ ଦି ଜଣ ହଠାତ୍ କାହାକୁ କିଛି ନ ଜଣାଇ ଏମିତି ଘରକୁ ବାହା ହେଇକି ଚାଲି ଆସିଛ ବୋଲି ସମସ୍ତେ ତମ ଉପରେ ବହୁତ ହି ରାଗି ଯାଇଥିଲେ।
କେଟି ଠିକ୍ କହୁଛନ୍ତି ଛନ୍ଦିତା, ତାଙ୍କ କଥାକୁ ତମେ ଅନ୍ୟ ଅର୍ଥରେ ନିଅନି। ଆଉ ସେ କ୍ଷୀର ଜାଗାରେ କିଏ କାଚ ପକେଇଥିଲା ସେ କଥାକୁ ଭୁଲିଯାଅ। Please Chandita, try to understand this situation. ସବୁ ପଛ କଥାକୁ ଭୁଲିଯାଅ। ଆଟଲିଷ୍ଟ ମୋ ଖାତିରରେ ତ ଅନ୍ତତଃ ସବୁ କଥାକୁ ପାଶୋରେଇ ଦିଅ।
ଛନ୍ଦିତା, ବାହାଘର ପରେ ଏ ଘର ଉପରେ ମୋର ଯେତିକି ଅଧିକାର ଅଛି, ତମର ବି ଠିକ୍ ସେତିକି ଅଧିକାର ଅଛି। ଆଉ ମୁଁ କଥା ଦେଉଛି, ମୁଁ ଚେଷ୍ଟା କରିବି ଯେମିତି ସବୁ ଜାଗାରେ ସବୁ ଜିନିଷ ମୋଠୁ ତମକୁ ଆଗ ମିଳୁ। ହଁ ଛନ୍ଦିତା, ମୁଁ ପ୍ରମିସ୍ କରି କହୁଛି। ଏବେ ଆସୁଛି।
କେଟି, ଦେଖିଲ ତ ସେ ଆମ ପାଇଁ କେତେ ଟେନସନ ହେଇଗଲା। ହଁ,
ଭଲ ହେଲା କେଟି ଏଠିକି ଆସିଥିଲେ। ଗୋଟେ ମିନିଟ୍ ଦେଖ, ସିଏ ଆମ ପାଇଁ କ'ଣ ଛାଡ଼ି ଦେଇ ଯାଇଛନ୍ତି।
କେଟିର ଝୁମୁକା, ଆକୁ ତମେ କଣ କରିବ?
ଛନ୍ଦିତା, ଏଇ ଝୁମକା ଦିନେ ଆମର ବହୁତ କାମରେ ଆସିବ। Just wait and watch.